ଓମ୍ ଶାନ୍ତି। 12/5/2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ବର୍ତ୍ତମାନ ସମୟରେ ବୁଢ଼ା, ପିଲା, ଯବାନ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। କାହିଁକି ନା ସମସ୍ତଙ୍କୁ ବାଣୀରୁ ଉର୍ଦ୍ଧ୍ୱ ମୁକ୍ତିଧାମକୁ ଯିବାକୁ ହେବ। ତୁମେ ସେମାନଙ୍କୁ ଘରର ରାସ୍ତା ବତାଅ। ଆଜିର ପ୍ରଶ୍ନ, ବାବାଙ୍କର ଶ୍ରୀମତ ପ୍ରତ୍ୟେକଙ୍କ ପ୍ରତି ଅଲଗା ଅଲଗା, ଏକାପରି ନୁହେଁ କାହିଁକି? ଉତ୍ତର, କାହିଁକି ନା ବାବା ପ୍ରତ୍ୟେକ ପିଲାର ନାଡ଼ି ଦେଖି, ପରିସ୍ଥିତିକୁ ଦେଖି ଶ୍ରୀମତ ଦେଇଥାନ୍ତି। ଧରିନିଅ କେହି ନିର୍ବନ୍ଧନ ବୁଢ଼ା ଅଥବା କୁମାରୀ ଅଟନ୍ତି, ଯୋଗ୍ୟ ସେବାଧାରୀ ଅଟନ୍ତି, ତେବେ ବାବା ରାୟ ଦେବେ ଯେ ଏହି ସେବାରେ ସମ୍ପୂର୍ଣ୍ଣ ରୂପରେ ଲାଗିଯାଅ। ବାକି ସମସ୍ତଙ୍କୁ ତ ଏଠାକୁ ଆଣି ବସାଇ ଦେବେ ନାହିଁ। ଯାହା ପ୍ରତି ବାବାଙ୍କର ଯେଉଁ ଶ୍ରୀମତ ମିଳିଥାଏ, ସେଥିରେ କଲ୍ୟାଣ ରହିଥାଏ। ଯେପରି ମମ୍ମା ବାବା ଶିବଙ୍କଠାରୁ ବର୍ସା ନେଉଛନ୍ତି, ସେହିପରି ଅନୁକରଣ କରି ତାଙ୍କ ସଦୃଶ ସେବା କରି ବାବା ବର୍ସା ନେବାକୁ ହେବ। ଗୀତ ଅଛି ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି। ମିଠା ମିଠେ ମିଠେ ସିଖିଲଧି ପିଲାମାନେ ଗୀତ ଶୁଣିଲେ। ଶିବଙ୍କୁ ଭୋଳାନାଥ ବୋଲି ମଧ୍ୟ କୁହାଯାଏ। ବାକି ଯିଏ ଡମ୍ବରୁ ବଜାଉଛନ୍ତି, ତାଙ୍କୁ ଶଙ୍କର ବୋଲି କହିଦେଉଛନ୍ତି। ଏଠାରେ ବହୁତ ଆଶ୍ରମ ରହିଛି, ଯେଉଁଠାରେ ବେଦ, ଶାସ୍ତ୍ର, ଉପନିଷଦ ଆଦି ଶୁଣାଉଛନ୍ତି। ତେବେ ତାହା ମଧ୍ୟ ଯେପରି ଡମ୍ବରୁ ବଜାଉଛନ୍ତି। କେତେକ ଆଶ୍ରମ ଅଛି ଯେଉଁଠାରେ ମନୁଷ୍ୟମାନେ ଯାଇ ରହିଥାନ୍ତି, କିନ୍ତୁ ସେମାନଙ୍କର କୌଣସି ପ୍ରକାରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନଥାଏ। ସେମାନେ ଭାବନ୍ତି ଯେ ଗୁରୁ ଆମକୁ ବାଣୀରୁ ଉର୍ଦ୍ଧ୍ୱ ଶାନ୍ତିଧାମକୁ ନେଇଯିବେ। ଏହି ଭାବନାରେ ଯାଇ ରହିଥାନ୍ତି ଯେ ଏହିଠାରେ ହିଁ ପ୍ରାଣତ୍ୟାଗ କରିବୁ। କିନ୍ତୁ ବାସ୍ତବରେ ଘରକୁ ତ କେହି ବି ଯାଇପାରିବେ ନାହିଁ। ସେମାନେ ତ ନିଜ ନିଜର ଭକ୍ତି ଆଦି ଶିଖାଇଥାନ୍ତି। ଏଠାରେ ତ ପିଲାମାନେ ଜାଣିଛନ୍ତି ଯେ ଏହା ହେଉଛି ସଚ୍ଚା ସଚ୍ଚା ବାନପ୍ରସ୍ଥ। ପିଲା, ବୁଢ଼ା, ଯବାନ ସମସ୍ତେ ବାନପ୍ରସ୍ଥୀ ଅଟନ୍ତି। ସମସ୍ତେ ମୁକ୍ତିଧାମକୁ ଯିବା ପାଇଁ ପୁରୁଷାର୍ଥ କରାଉଛନ୍ତି। ଏପରି ଆଉ କେହି ନଥିବେ ଯିଏକି ସଦ୍ଗତି ଅଥବା ବାଣୀରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ରାସ୍ତା ବତାଇବେ। ଗତି ସଦ୍ଗତି ଦାତା କେବଳ ଜଣେ। ବାବା ଏପରି କହୁନାହାନ୍ତି ଯେ ଗୃହସ୍ଥ ବ୍ୟବହାରକୁ ଛାଡ଼ି ଏଠାରେ ଆସି ବସିଯାଅ। ହଁ, ଯେଉଁମାନେ ଯୋଗ୍ୟ ସେବାଧାରୀ ସେମାନଙ୍କୁ ରଖାଯାଇପାରିବ। ଅନ୍ୟମାନଙ୍କୁ ମଧ୍ୟ ବାନପ୍ରସ୍ଥର ରାସ୍ତା ବତାଇବାକୁ ହେବ, କାହିଁକିନା ଏବେ ସମସ୍ତଙ୍କର ବାଣୀରୁ ଉର୍ଦ୍ଧ୍ୱକୁ ଯିବାର ସମୟ ଆସିଛି। ଏକମାତ୍ର ହିଁ ବାବା ବାନପ୍ରସ୍ଥ ଅଥବା ମୁକ୍ତିଧାମକୁ ନେଇଯିବେ। ଯେଉଁ ବାବାଙ୍କ ସମ୍ମୁଖରେ ତୁମେମାନେ ବସିଛ, ସେମାନେ ଯଦିଓ ବାନପ୍ରସ୍ଥ ନେଉଛନ୍ତି, କିନ୍ତୁ ଘରକୁ ତ କେହି ଯାଇପାରିବେ ନାହିଁ। ତେଣୁ ବାନପ୍ରସ୍ଥ ଅବସ୍ଥାକୁ ଏକମାତ୍ର ବାବା ହିଁ ନେଇଯାଆନ୍ତି। ସେଥିପାଇଁ ସିଏ ହିଁ ଭଲ ମତ ଦେଇଥାନ୍ତି। କେହି ଯଦି କହିବେ ଯେ ବାବା, ଆମର ଘର ପରିବାର ସବୁ ଏଠାରେ ଆସି ରହିବୁ, କିନ୍ତୁ ନା, ଦେଖିବାକୁ ହେବ ଯେ ଇଏ ଯୋଗ୍ୟ ସେବାଧାରୀ ଅଟନ୍ତି ନା ନାହିଁ। କେହି ଯଦି ବନ୍ଧନମୁକ୍ତ, ବୟୋଜ୍ୟେଷ୍ଠ ଏବଂ ଯୋଗ୍ୟ ସେବାଧାରୀ ଅଟନ୍ତି, ତେବେ ତାଙ୍କୁ ଶ୍ରୀମତ ଦିଆଯାଇଥାଏ। ଯେପରି ପିଲାମାନେ କହୁଛନ୍ତି ଯେ ସେମିନାର କରାଯାଉ, ତେବେ ସେବାର ଯୁକ୍ତି ସବୁ ଶିଖିପାରିବୁ। କନ୍ୟାମାନଙ୍କ ସହ ମାତାମାନେ, ପୁରୁଷମାନେ ମଧ୍ୟ ଶିଖିପାରିବେ। ତେବେ ଏହା ମଧ୍ୟ ସେମିନାର ଅଟେ ନା? ବାବା ପ୍ରତିଦିନ ଶିକ୍ଷା ଦେଇ ଚାଲିଛନ୍ତି, କିପରି କାହାକୁ ବୁଝାଇବାକୁ ହେବ। ସେଥିପାଇଁ ବାବା ରାୟ ଦେଉଛନ୍ତି, ପ୍ରଥମେ ତ ଗୋଟିଏ କଥା ବୁଝାଅ। ପରମପିତା ପରମାତ୍ମା ଯାହାଙ୍କୁ ବି ତୁମେମାନେ ଏତେ ସ୍ମରଣ କରୁଛ, ସିଏ ତୁମର କ'ଣ ହେବେ? ଯଦି ସିଏ ସମସ୍ତଙ୍କର ପିତା ଅଟନ୍ତି, ତେବେ ପିତାଙ୍କ ଠାରୁ ତ ବର୍ସା ମିଳିବା ଦରକାର। କିନ୍ତୁ ତୁମେମାନେ ତ ବାବାଙ୍କୁ ଜାଣିନାହଁ। କହିଦେଉଛ ଯେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, କୋଣ କୋଣରେ ଭଗବାନ ଅଛନ୍ତି। ତେବେ ତୁମର କ'ଣ ଅବସ୍ଥା ହେବ? ଏବେ ତୁମେମାନେ ଜାଣୁଛ ଯେ ଆମେ ବାବାଙ୍କ ସମ୍ମୁଖରେ ବସିଛୁ। ବାବା ଆମକୁ ଯୋଗ୍ୟ କରି କଣ୍ଟାରୁ ଫୁଲ କରି ସାଥିରେ ନେଇଯିବେ।
ବାକି ଅନ୍ୟମାନେ ତ ଜଙ୍ଗଲକୁ ଯିବାର ରାସ୍ତା ହିଁ ବତାଉଛନ୍ତି। ବାବା ତ କେତେ ସହଜ ରାସ୍ତା ବତାଉଛନ୍ତି। ସେଥିପାଇଁ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି ବୋଲି ଗାୟନ ରହିଛି। ତେବେ ଏହା କ'ଣ ମିଛ କଥା? ବାବା କହିଲ, ଅର୍ଥାତ୍ ତୁମେମାନେ ଜୀବନମୁକ୍ତ ହୋଇଗଲ। ବାବା ପ୍ରଥମେ ପ୍ରଥମେ ଆମକୁ ନିଜ ଘରକୁ ନେଇଯାଉଛନ୍ତି। ତୁମେମାନେ ନିଜର ଘରକୁ ଭୁଲି ଯାଇଛ ନା? ଏକଥା କହୁଛନ୍ତି ଯେ ଈଶ୍ୱର ପିତା ସମସ୍ତ ସନ୍ଦେହବାହକମାନଙ୍କୁ ଧର୍ମ ସ୍ଥାପନ କରିବା ପାଇଁ ଏଠାକୁ ପଠାଇ ଦେଉଛନ୍ତି। ତେବେ ତାଙ୍କୁ ସର୍ବବ୍ୟାପୀ ବୋଲି କାହିଁକି କହିଦେଉଛ? ସିଏ ତ ଉପରୁ ସେମାନଙ୍କୁ ଏଠାକୁ ପଠାଇ ଦେଉଛନ୍ତି ନା? କହୁଛନ୍ତି, କିନ୍ତୁ ମାନୁନାହାନ୍ତି। ବାବା ସେମାନଙ୍କୁ ଧର୍ମ ସ୍ଥାପନ ଅର୍ଥେ ପଠାଇ ଦେଉଛନ୍ତି, ତେଣୁ ତାଙ୍କର ସଂସ୍ଥା ମଧ୍ୟ ତାଙ୍କ ପଛରେ ଆସିବାକୁ ଲାଗିବେ। ପ୍ରଥମେ ପ୍ରଥମେ ଦେବୀ ଦେବତାମାନଙ୍କର ସଂସ୍ଥା ରହିଛି। ପ୍ରଥମେ ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମର ଲକ୍ଷ୍ମୀ ନାରାୟଣ ନିଜର ପ୍ରଜାମାନଙ୍କ ସହିତ ଆସିବେ। ଆଉ କେହି ପ୍ରଜା ସହିତ ଆସୁନାହାନ୍ତି। ସିଏ ପ୍ରଥମେ ଜଣେ ଆସିବେ, ପୁଣି ଦ୍ୱିତୀୟ, ତୃତୀୟ ଆସିବେ। ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ ଏଠାରେ ତୁମେ ସବୁ ପ୍ରସ୍ତୁତ ହେଉଛ। ଏହା ଏକ ସ୍କୁଲ ଅଟେ। ଘରେ ରହି ମଧ୍ୟ ଗୋଟିଏ ଘଡ଼ି, ଅଧା ଘଡ଼ି, ଅଧା ଘଡ଼ି, ଅଧାର ପୁଣି ଅଧା। ଗୋଟିଏ ସେକେଣ୍ଡରେ ତୁମମାନଙ୍କୁ କେବଳ ଏ କଥା କହୁଛନ୍ତି ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି। ମୁଖ ଦ୍ୱାରା କହୁଛନ୍ତି ମଧ୍ୟ ହେ ପରମ ପିତା, କାରଣ ସିଏ ତ ସମସ୍ତଙ୍କର ପିତା, ସୃଷ୍ଟିକର୍ତ୍ତା। ତଥାପି ଯଦି ପିତା ବୋଲି ନ ବୁଝିବେ, ତେବେ କ'ଣ କୁହାଯିବ? ବାବା ସ୍ୱର୍ଗର ରଚୟିତା, ତେବେ ନିଶ୍ଚିତ ସ୍ୱର୍ଗର ରାଜତ୍ୱ ଦେବେ ଏବଂ ଏହି ଭାରତକୁ ହିଁ ରାଜତ୍ୱ ଦେଇଥିଲେ ନା? ନରରୁ ନାରାୟଣ କରୁଥିବା ରାଜଯୋଗ ପ୍ରସିଦ୍ଧ ଅଟେ। ଏହାକୁ ସତ୍ୟନାରାୟଣଙ୍କର କଥା, ଅମର କଥା, ତିଜୁରୀ ଅର୍ଥାତ୍ ତୃତୀୟ ନେତ୍ର ମିଳିବାର କଥା ମଧ୍ୟ କୁହାଯାଏ। ତୁମେମାନେ ଜାଣିଛ ଯେ ବାବା ଆମକୁ ସମ୍ପତ୍ତି ଦେଉଛନ୍ତି ଏବଂ ସେଥିପାଇଁ ବାବା ଶ୍ରୀମତ ମଧ୍ୟ ଦେଉଛନ୍ତି, ଯାହାଦ୍ୱାରା ନିଶ୍ଚିତ କଲ୍ୟାଣ ହିଁ ହେବ। ବାବା ପ୍ରତ୍ୟେକଙ୍କର ନାଡ଼ିକୁ ଦେଖୁଛନ୍ତି। ଯଦି କାହାର କୌଣସି ବନ୍ଧନ ନାହିଁ, ତେବେ ସିଏ ସେବା କରିପାରିବେ। ବାବା ଯୋଗ୍ୟତା ଦେଖି ପୁଣି ନିର୍ଦ୍ଦେଶ ଦେଇଥାନ୍ତି। ପରିବେଶ ଦେଖି କୁହାଯାଏ, ତୁମେ ଏଠାରେ ରହିପାରିବ, ସେବା ବି କରିପାରିବ। ଯେଉଁଠି ଯେଉଁଠି ଆବଶ୍ୟକତା ପଡ଼ିବ, ପ୍ରଦର୍ଶନୀରେ ତ ବହୁତଙ୍କର ଦରକାର ପଡ଼ିଥାଏ। ବୟସ୍କ ମଧ୍ୟ ଦରକାର, କନ୍ୟା ମଧ୍ୟ ଦରକାର। ତେଣୁ ସମସ୍ତଙ୍କୁ ଶିକ୍ଷା ମିଳି ଚାଲିଛି। ଏହା ହେଉଛି ପାଠପଢ଼ା। ଭଗବାନ ଉବାଚ, ଭଗବାନ ନିରାକାରଙ୍କୁ କୁହାଯାଉଛି। ତୁମେ ଆତ୍ମାମାନେ ତାଙ୍କର ସନ୍ତାନ। କହୁଛ ଯେ ହେ ଈଶ୍ୱର ପିତା, ତେବେ ତାଙ୍କୁ କ'ଣ ସର୍ବବ୍ୟାପୀ କୁହାଯିବ? ଲୌକିକ ପିତା କ'ଣ ସର୍ବବ୍ୟାପୀ ଅଟନ୍ତି କି? ନା। ତୁମେମାନେ ତାଙ୍କୁ ପିତା ବୋଲି କହୁଛ ଏବଂ ଗାୟନ ମଧ୍ୟ କରୁଛ ଯେ ସିଏ ପତିତ ପାବନ ବାବା ଅଟନ୍ତି। ତେବେ ନିଶ୍ଚିତ ଏଠାକୁ ଆସି ପବିତ୍ର କରିବେ। ଏବେ ତୁମେମାନେ ଜାଣିଛ ଯେ ଆମେମାନେ ପତିତରୁ ପାବନ ହେଉଛୁ। ବାବା କହୁଛନ୍ତି, 5000 ବର୍ଷ ପରେ ପୁଣି ଥରେ ଆସିଥିବା ମୋର ପିଲାମାନେ, ତୁମେମାନେ ପୁଣି ଥରେ ସମ୍ପତ୍ତି ନେବାକୁ ଆସିଛ। ତୁମେମାନେ ଜାଣିଛ ଯେ ରାଜଧାନୀ ସ୍ଥାପନ ହେଉଛି। ଯେପରି ମମ୍ମା ବାବା ଶିବ ବାବାଙ୍କଠାରୁ ବର୍ସା ନେଉଛନ୍ତି, ସେହିପରି ଆମେମାନେ ମଧ୍ୟ ତାଙ୍କଠାରୁ ନେଉଛୁ। ତେଣୁ ତାଙ୍କୁ ଅନୁକରଣ କରିବାକୁ ହେବ। ମମ୍ମା ବାବାଙ୍କ ସଦୃଶ ସେବା ମଧ୍ୟ କରିବାକୁ ହେବ। ମମ୍ମା ବାବା ନରରୁ ନାରାୟଣ ହେବାର କଥା ଶୁଣାଉଛନ୍ତି, ତେବେ ଆମେମାନେ କମ୍ କାହିଁକି ଶୁଣିବା? ଏ କଥା ଜାଣିଛ ଯେ ସେ ହିଁ ସୂର୍ଯ୍ୟବଂଶୀ, ପୁଣି ଚନ୍ଦ୍ରବଂଶୀ ମଧ୍ୟ ହେବେ। ପ୍ରଥମେ ତ ସୂର୍ଯ୍ୟବଂଶରେ ଯିବାକୁ ପଡ଼ିବ। ଏକଥା ତ ଜାଣିଛ ନା? ଯଦି କିଛି ବୁଝିପାରିବେ ନାହିଁ, ତେବେ ସ୍କୁଲରେ ବସିପାରିବେ ନାହିଁ। ବାବା ଶ୍ରୀମତ ଦେଉଛନ୍ତି, ଆମେ ସମସ୍ତେ ଜାଣିଛୁ ଯେ ଏହାଙ୍କ ଶରୀରରେ ବାବାଙ୍କର ପ୍ରବେଶତା ହୋଇଛି। ନଚେତ୍ ପ୍ରଜାପିତା କେଉଁଠାରୁ ଆସିଲେ? ବ୍ରହ୍ମା ତ ସୂକ୍ଷ୍ମ ଲୋକ ନିବାସୀ ଅଟନ୍ତି। ତେଣୁ ପ୍ରଜାପିତା ତ ଏଠାରେ ରହିବା ଦରକାର ନା। ବାବା କହୁଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ମୁଁ ସ୍ଥାପନା କରୁଛି। କାହାର? ବ୍ରାହ୍ମଣମାନଙ୍କର। ମୁଁ ଏହି ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରୁଛି। ତୁମେ ଆତ୍ମାମାନେ ମଧ୍ୟ ଶରୀରରେ ପ୍ରବେଶ କରୁଛ ନା? ମୋତେ ଜ୍ଞାନର ସାଗର ବୋଲି କହୁଛନ୍ତି। ମୁଁ ତ ନିରାକାର, ତେବେ ଜ୍ଞାନ କିପରି ଶୁଣାଇବି? କୃଷ୍ଣଙ୍କୁ ତ ଜ୍ଞାନର ସାଗର ବୋଲି କୁହାଯିବ ନାହିଁ। କୃଷ୍ଣଙ୍କର ଆତ୍ମା ଏବେ ବହୁତ ଜନ୍ମର ଅନ୍ତିମ ଜନ୍ମରେ ଏହି ଜ୍ଞାନକୁ ଧାରଣ କରି ପୁଣି କୃଷ୍ଣ ହୋଇଛନ୍ତି। ଏବେ ସିଏ ନାହାନ୍ତି। ଏକଥା ତୁମେମାନେ ଜାଣିଛ ଯେ ଭଗବାନଙ୍କ ଦ୍ୱାରା ରାଜଯୋଗ ଶିଖି ଦେବୀ ଦେବତା ସ୍ୱର୍ଗର ମାଲିକ ହେଉଛନ୍ତି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ତୁମକୁ ରାଜଯୋଗ ଶିଖାଉଛି। ପାଠପଢ଼ା ଦ୍ୱାରା ହିଁ ରାଜତ୍ୱ ମିଳିଥାଏ। ତୁମେମାନେ ରାଜାମାନଙ୍କର ରାଜା ହୋଇଯିବ। ଏହା ହିଁ ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତୁମେମାନେ ପୁଣି ସୂର୍ଯ୍ୟବଂଶୀ ଦେବୀ ଦେବତା ହେବା ପାଇଁ ଆସିଛ। ବର୍ତ୍ତମାନ ଏକମାତ୍ର ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଏବେ ତ ଅନେକ ଧର୍ମ ରହିଛି, ଅନେକ ଗୁରୁମାନେ ମଧ୍ୟ ଅଛନ୍ତି। ସେମାନେ ସମସ୍ତେ ସମାପ୍ତ ହୋଇଯିବେ। ଏହି ସବୁ ଗୁରୁମାନଙ୍କର ଗୁରୁ ସଦ୍ଗତିଦାତା ଏକମାତ୍ର ବାବା ଅଟନ୍ତି। ବାବା କହୁଛନ୍ତି, ମୁଁ ସାଧୁମାନଙ୍କର ମଧ୍ୟ ସଦ୍ଗତି କରିବାକୁ ଆସିଛି। ଆଗକୁ ସେମାନେ ମଧ୍ୟ କଳ୍ପ ପୂର୍ବ ସଦୃଶ ତୁମମାନଙ୍କ ଆଗରେ ମୁଣ୍ଡ ନୁଆଇବେ। ତୁମମାନଙ୍କ ବୁଦ୍ଧିରେ ଏବେ ଡ୍ରାମାର ସମସ୍ତ ରହସ୍ୟ ରହିଛି। ଏ କଥା ତୁମେମାନେ ଜାଣିଛ ଯେ ସୂକ୍ଷ୍ମ ଲୋକରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଛନ୍ତି, କିନ୍ତୁ ଇଏ ହେଉଛନ୍ତି ପ୍ରଜାପିତା। ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କର ବୃଦ୍ଧ ଶରୀରରେ ପ୍ରବେଶ କରୁଛି। କହୁଛନ୍ତି ଯେ ହେ ପିଲାମାନେ, ତୁମେ ସମସ୍ତେ ବ୍ରାହ୍ମଣ, ମୁଁ ତୁମମାନଙ୍କ ଉପରେ ଜ୍ଞାନର କଳସ ରଖୁଛି। ତୁମେମାନେ ଏତେ ଜନ୍ମ ନେଇଛ। ବର୍ତ୍ତମାନ ଦୁନିଆ ଘୋର ନର୍କ ହୋଇଯାଇଛି। ବାକି ଏମିତି ତ କୌଣସି ନଦୀ ନାହିଁ ଯାହାକୁ ନର୍କ ବୋଲି କୁହାଯିବ। ଗରୁଡ଼ ପୁରାଣରେ ବହୁତ କଥା ଲେଖି ଦେଇଛନ୍ତି। ଏବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି। ଏକଥା ମଧ୍ୟ ତୁମେମାନେ ତ ପଢ଼ିଛ ନା? ଏବେ ଭୋଳାନାଥ ବାବା ତୁମ ଭୋଳା ସନ୍ତାନମାନଙ୍କୁ ବସି ବୁଝାଉଛନ୍ତି। ଗରିବ ଭୋଳା ପିଲାମାନଙ୍କୁ ଉଚ୍ଚରୁ ଉଚ୍ଚ ସାହୁକାର କରୁଛନ୍ତି। ତୁମେମାନେ ଜାଣିଛ ଯେ ଆମେମାନେ ସୂର୍ଯ୍ୟବଂଶୀର ମାଲିକ ହେବାକୁ ଯାଉଛୁ। ପୁଣି ଧୀରେ ଧୀରେ ତଳକୁ ଖସି ଖସି ଏବେ କ'ଣ ହୋଇଯାଇଛୁ। ଏହା କେତେ ବିଚିତ୍ର ଖେଳ ଅଟେ। ସ୍ୱର୍ଗରେ ଆମେ କେତେ ମାଲାମାଲ ଥିଲୁ। ଏବେ ମଧ୍ୟ ରାଜାମାନଙ୍କର ବହୁତ ବଡ଼ ବଡ଼ ମହଲ ରହିଛି। ଜୟପୁରରେ ମଧ୍ୟ ରହିଛି। ଯଦି ଏବେ ମଧ୍ୟ ଏହିଭଳି ମହଲ ଅଛି, ତେବେ ପୂର୍ବରୁ କିଭଳି ମହଲ ନଥିବ? ଗଭର୍ଣ୍ଣମେଣ୍ଟ ହାଉସ୍ ଅର୍ଥାତ୍ ସରକାରୀ ଗୃହଗୁଡ଼ିକ ଏପରି ତିଆରି ହୋଇନଥାଏ। ରାଜାମାନଙ୍କର ମହଲ ତିଆରି କରିବାର ଆକର୍ଷଣ ହିଁ ଅଲଗା। ଆଚ୍ଛା, ଯଦି ସ୍ୱର୍ଗର ମଡେଲ ଦେଖିବାର ଅଛି, ତେବେ ଅଜମେରକୁ ଯାଅ। ଗୋଟିଏ ମଡେଲ ତିଆରି କରିବାରେ ମଧ୍ୟ କେତେ ପରିଶ୍ରମ କରିଛନ୍ତି। ତାକୁ ଦେଖିଲେ ତୁମମାନଙ୍କୁ ବହୁତ ଖୁସି ଆସିବ। ଏଠାରେ ତ ବାବା ତୁରନ୍ତ ସାକ୍ଷାତକାର କରାଇ ଦେଇଛନ୍ତି। ଯାହା ତୁମେମାନେ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖୁଛ, ତାକୁ ପୁଣି ବାସ୍ତବରେ ଦେଖିବ। ଭକ୍ତି ମାର୍ଗରେ ଯଦିଓ ଭକ୍ତମାନଙ୍କୁ ସାକ୍ଷାତକାର ହୋଇଥାଏ, କିନ୍ତୁ ସେମାନେ କୌଣସି ବୈକୁଣ୍ଠର ମାଲିକ ହୋଇନଥିଲେ। ତୁମେ ତ ବାସ୍ତବରେ ମାଲିକ ହେଉଛ। ବର୍ତ୍ତମାନ ତ ନର୍କ ଦୁନିଆ। ପରସ୍ପରକୁ କାଟି ଦେଉଛନ୍ତି, ଲଢ଼େଇ ଆଦି କରି ଚାଲିଛନ୍ତି। ପିଲାମାନେ ବାପା ଭାଇଙ୍କୁ ମଧ୍ୟ ହତ୍ୟା କରିବାରେ କୁଣ୍ଠାବୋଧ କରୁନାହାନ୍ତି। ସତ୍ୟଯୁଗରେ ଲଢ଼େଇ ଆଦିର ତ କୌଣସି କଥା ହିଁ ରହିବ ନାହିଁ। ବର୍ତ୍ତମାନର ରୋଜଗାର ଦ୍ୱାରା ତୁମେ 21 ଜନ୍ମ ପାଇଁ ପଦ ପାଉଛ। ତେଣୁ କେତେ ଖୁସି ହେବା ଦରକାର। ପ୍ରଥମ କଥା ହେଲା, ଯଦି ବାବାଙ୍କର ପରିଚୟ ଏବଂ ଜୀବନ କାହାଣୀକୁ ନ ଜାଣିଲ, ତେବେ ବାବା ବୋଲି କହିବାରେ ଲାଭ କ'ଣ ଅଛି?
ଏତେ ଦାନ ପୁଣ୍ୟ କରି ମଧ୍ୟ ଭାରତର ଏମିତି ଅବସ୍ଥା ହୋଇଯାଇଛି। କିନ୍ତୁ ଏକଥା କେହି ବୁଝୁନାହାନ୍ତି। କହୁଛନ୍ତି ଭକ୍ତି ପରେ ଭଗବାନ ମିଳିବେ, କିନ୍ତୁ କେବେ ଏବଂ କାହାକୁ ମିଳିବେ? ଭକ୍ତି ତ ସମସ୍ତେ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ରାଜତ୍ୱ ମିଳିବ ନାହିଁ। ଏସବୁ କେତେ ବୁଝିବାର କଥା। ତୁମେ କାହାକୁ ବି କହିପାରିବ ଯେ ଏହି ଶାସ୍ତ୍ର ଆଦି ସବୁ ଭୁଲ, ଜି ଥାଉ ଥାଉ ମରିଯାଅ। ବ୍ରହ୍ମ ତତ୍ତ୍ୱ ତ ସମ୍ପତ୍ତି ଦେଇପାରିବ ନାହିଁ। ବର୍ଷା ତ ବାବାଙ୍କଠାରୁ ହିଁ ମିଳିଥାଏ। କଳ୍ପ କଳ୍ପ ଆମେ ତାଙ୍କଠାରୁ ସମ୍ପତ୍ତି ନେଇଥାଉ। ଏହା କୌଣସି ନୂଆ କଥା ନୁହେଁ। ଏବେ ନାଟକ ପୂରା ହେବାକୁ ଯାଉଛି। ଆମକୁ ଶରୀର ଛାଡ଼ି ଘରକୁ ଫେରିବାକୁ ହେବ। ଯେତେ ଯୋଗଯୁକ୍ତ ହୋଇ ରହିବ, ସେତେ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ଏହାକୁ ବିନାଶର ସମୟ କୁହାଯାଉଛି। ପାପ ଆତ୍ମାମାନଙ୍କର ହିସାବ କିତାବ ଚୁକ୍ତ ହେବାର ଅଛି। ଏବେ ଯୋଗବଳ ଦ୍ୱାରା ପୁଣ୍ୟ ଆତ୍ମା ହେବାକୁ ପଡ଼ିବ। ଏହି ସଂସାରରେ ନିଆଁ ଲାଗିଯିବ। ଆତ୍ମାମାନେ ନିଜ ନିଜର ଘରକୁ ଫେରିଯିବେ। ଯେତେବେଳେ ଗୋଟିଏ ଧର୍ମର ସ୍ଥାପନା ହୋଇଯାଏ, ସେତେବେଳେ ଅନେକ ଧର୍ମର ଆତ୍ମାମାନେ ନିଶ୍ଚିତ ଘରକୁ ଚାଲିଯିବେ। ସେମାନେ କ'ଣ ଶରୀରକୁ ସାଥିରେ ନେଇ ଯାଇପାରିବେ? କେହି କେହି କହୁଛନ୍ତି ଯେ ମୋକ୍ଷ ମିଳିଯାଉ, କିନ୍ତୁ ଏହା କିପରି ହୋଇପାରିବ, ଯେବେକି ଡ୍ରାମା ପୂର୍ବ ନିର୍ଦ୍ଧାରିତ, ଯାହାକି ସର୍ବଦା ଚାଲିଆସୁଛି। ଏହାର ଶେଷ କେବେ ହେଉନାହିଁ। ଅନାଦି ଚକ୍ର କିପରି ଘୁରୁଛି, ଏହି ରହସ୍ୟ ଏବେ ବାବା ବସି ବୁଝାଉଛନ୍ତି। ଏହିସବୁ କଥାକୁ ବୁଝାଇବାକୁ ହେବ। ଯେତେବେଳେ ଭଲ ଭାବରେ ବୁଝିଯିବେ, ସେତେବେଳେ ବୃଦ୍ଧି ହୋଇ ଚାଲିବ। ଏହା ତୁମର ବହୁତ ଉଚ୍ଚ ଧର୍ମ, ଯାହାକୁ ମାୟାରୂପୀ ଚଢ଼େଇ ଖାଇଯାଉଛି, ଆଉ କୌଣସି ଧର୍ମକୁ ଖାଉନାହିଁ। ତୁମମାନଙ୍କର ଏହି ଦୁନିଆ ପ୍ରତି କୌଣସି ସଉକ ରହିବା ଉଚିତ ନୁହେଁ, କାହିଁକିନା ଏହା ଶ୍ମଶାନ ଘାଟ ହୋଇଯିବ। ପୁରୁଣା ଦୁନିଆ ପ୍ରତି କ'ଣ ଆକର୍ଷଣ ରଖିବ? ଆମେରିକାରେ ଯେଉଁ ଜ୍ଞାନୀମାନେ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ଆମକୁ କେହି ପ୍ରେରଣା ଦେଉଛି। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି। ବିନାଶ ତ ନିଶ୍ଚିତ ହେବ। ସମସ୍ତଙ୍କ ମନରେ ତ ଆଶଙ୍କା ରହିଛି। ଡ୍ରାମା ମଧ୍ୟ ଏହିପରି ତିଆରି ହୋଇଛି। ଶିବ ବାବା ତ ଦାତା ଅଟନ୍ତି, ତେଣୁ ତାଙ୍କର ତ କୌଣସି ଆସକ୍ତି ନାହିଁ। ସିଏ ନିରାକାର। ଯାହା କିଛି ବି ଅଛି, ସବୁ ତ ପିଲାମାନଙ୍କର। ନୂଆ ଦୁନିଆ ମଧ୍ୟ ପିଲାମାନଙ୍କର ହିଁ ଅଟେ। ବିଶ୍ୱର ବାଦଶାହୀ ଆମେ ସ୍ଥାପନ କରୁଛୁ, ତେଣୁ ଆମେ ହିଁ ରାଜ୍ୟ କରିବୁ। ବାବା କେତେ ନିଷ୍କାମୀ। ଯେତେବେଳେ ତୁମେମାନେ ବାବାଙ୍କୁ ସ୍ମରଣ କରିବ, ସେତେବେଳେ ଯାଇ ତୁମର ବୁଦ୍ଧିର ତାଲା ଖୋଲିବ। ତୁମେ ଡବଲ ମହାଦାନୀ ଅଟ। ତୁମେ ତନ ମନ ଧନ ଦେଉଛ, ଅବିନାଶୀ ଜ୍ଞାନରତ୍ନ ମଧ୍ୟ ଦେଉଛ। ଶିବ ବାବାଙ୍କୁ ତୁମେ କ'ଣ ଦେଉଛ? ସବୁକିଛି ଦାନ ନେଉଥିବା ବ୍ରାହ୍ମଣଙ୍କୁ ଦେଉଛ ନା? ଈଶ୍ୱର ସମର୍ପଣମ୍ ବୋଲି କହୁଛ। ତେବେ ଈଶ୍ୱର କ'ଣ ଭୋକରେ ଅଛନ୍ତି କି? ଅଥବା କୃଷ୍ଣ ଅର୍ପଣମ୍ କରୁଛ। ଉଭୟଙ୍କୁ ଭିକାରୀ କରିଦେଇଛ। ସିଏ ତ ଦାତା ଅଟନ୍ତି। ଆଚ୍ଛା। ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ପୁରୁଣା ଦୁନିଆରେ କୌଣସି ବି ଜିନିଷ ପ୍ରତି ମୋହ ରଖିବା ଉଚିତ ନୁହେଁ। ଏହି ଦୁନିଆରେ କୌଣସି କଥାର ସଉକ ରଖିବା ଉଚିତ ନୁହେଁ, କାହିଁକିନା ଏହା ଶ୍ମଶାନ ଘାଟ ହେବାକୁ ଯାଉଛି। 2 ନମ୍ବର, ଏବେ ନାଟକ ଶେଷ ହେବାକୁ ଯାଉଛି, ତେଣୁ ହିସାବ କିତାବ ଚୁକ୍ତ କରି ଘରକୁ ଯିବାକୁ ହେବ। ସେଥିପାଇଁ ଯୋଗବଳ ଦ୍ୱାରା ପାପରୁ ମୁକ୍ତ ହୋଇ ପୁଣ୍ୟ ଆତ୍ମା ହେବାକୁ ପଡ଼ିବ, ଡବଲ ଦାନୀ ହେବାକୁ ପଡ଼ିବ। ଆଜିର ବରଦାନ, ଖୁସି ରୂପକ ଭୋଜନ ଦ୍ୱାରା ମନ ଏବଂ ବୁଦ୍ଧିକୁ ଶକ୍ତିଶାଳୀ କରୁଥିବା ଅଚଳ ଅଟଳ ହୁଅ। ବିସ୍ତାର, ବାহ ବାବା ବାହ ଏବଂ ବାହ ମୋର ଭାଗ୍ୟ ବାହ। ସର୍ବଦା ଏହିଭଳି ଖୁସିର ଗୀତ ଗାଉଥାଅ। ଖୁସି ହିଁ ସବୁଠାରୁ ଉତ୍ତମ ଭୋଜନ। ଖୁସି ଭଳି ଅନ୍ୟ କୌଣସି ଭୋଜନ ନାହିଁ। ଯେଉଁମାନେ ପ୍ରତିଦିନ ଖୁସି ରୂପକ ଭୋଜନ ସ୍ୱୀକାର କରିଥାନ୍ତି, ସେମାନେ ସର୍ବଦା ସୁସ୍ଥ ରହିଥାନ୍ତି, କେବେ ବି ଦୁର୍ବଳ ହୁଅନ୍ତି ନାହିଁ। ସେଥିପାଇଁ ଖୁସି ରୂପକ ଭୋଜନ ଦ୍ୱାରା ମନ ଏବଂ ବୁଦ୍ଧିକୁ ଶକ୍ତିଶାଳୀ କର, ତେବେ ସ୍ଥିତି ମଧ୍ୟ ଶକ୍ତିଶାଳୀ ହୋଇଯିବ। ଏହିଭଳି ଶକ୍ତିଶାଳୀ ସ୍ଥିତି ସମ୍ପନ୍ନ ଆତ୍ମାମାନେ ହିଁ ସର୍ବଦା ଅଚଳ ଅଟଳ ସ୍ଥିତିରେ ରହିପାରିବେ। ଆଜିର ସ୍ଲୋଗନ, ଯଦି ମନ ଏବଂ ବୁଦ୍ଧିକୁ ଅନୁଭବ ରୂପୀ ଆସନ ଉପରେ ବସାଇ ଦେବ, ତେବେ କେବେ ବି ଦୁଃଖୀ ହେବ ନାହିଁ। ଯଦି ମନ ଏବଂ ବୁଦ୍ଧିକୁ ଅନୁଭବ ରୂପୀ ଆସନ ଉପରେ ବସାଇ ଦେବ, ତେବେ କେବେ ବି ଦୁଃଖୀ ହେବ ନାହିଁ। ଓମ୍ ଶାନ୍ତି।